Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ବୀଜଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯେଉଁଥିରେ କାର୍ଟେଜୀୟ ଗୁଣଫଳ ନାମକ ଗୋଟେ ଯେଉଁ ସେକ୍ସନ୍ ଅଛି, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ, ଅର୍ଥାତ୍ ଅନୁଶୀଳନୀ 1 ସିକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଏହାର ପ୍ରିଭିୟସ୍ ପାର୍ଟରେ ଆମେ କାର୍ଟେଜୀୟ ଗୁଣଫଳ କ'ଣ, ଏହାର ବେସିକ୍ କନସେପ୍ଟ ଆମେ ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା I card, ତୁମେ ତାର ଲିଙ୍କ୍ ପାଇଯିବ। ବୁଝିପାରୁଛ ପିଲାମାନେ? ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ ଏହି ସମୟରେ କ୍ଲାସେସ୍ ହେଉଛି, ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ ବି ହେଉଛି, ଯାହାକି ତୁମକୁ ଆଗାମୀ ସମୟରେ ଆସିବାକୁ ଥିବା ସେ FA 1 exam ହେଉ କିମ୍ବା FA 2 ହେଉ କିମ୍ବା SA 1 ହେଉ କିମ୍ବା SA 2 ହେଉ, ସମସ୍ତ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିପାରୁଛ? ତେଣୁ ସମସ୍ତେ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କର ଆଉ ସମସ୍ତଙ୍କୁ ଜଣାଅ ଯେ ସାର୍ପ ଲର୍ଣ୍ଣର ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି ବୋଲି। ଠିକ୍ ଅଛି? ଯେଉଁଥିରେ ଆମେ ଅଲ୍ ସବଜେକ୍ଟ ପଢ଼ୁଛେ, ସେ ଇତିହାସ ହେଉ କିମ୍ବା ଭୂଗୋଳ ହେଉ କିମ୍ବା ତୁମର ସାହିତ୍ୟ ହେଉ, ଗଣିତ, ଜ୍ୟାମିତି, ପରିମିତି, ତ୍ରିକୋଣମିତି, ଅଙ୍କନ, ଯାହା ବି ହେଉନା କାହିଁକି, କିମ୍ବା ସେ ଜୀବବିଜ୍ଞାନ ହେଉ କିମ୍ବା ଭୌତିକ ବିଜ୍ଞାନ ହେଉ, ସବୁକିଛି ଆମେ ଥାରୋଲି ପଢ଼ୁଛେ। ତ ଚାଲ ଷ୍ଟାର୍ଟ କରିବା ଏଇ କ୍ଲାସ୍।
ଦେଖ, ଅନୁଶୀଳନୀ 1ର ସି ଦେଖ। 1 ନମ୍ବର ଦେଲା କ'ଣ? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, 1ର I ପ୍ରଶ୍ନ ଦେଲା, ଏ ର ମଡ ଦେଲା 3, ବି ର ମଡ ଦେଲା 4। ସେ ଆମକୁ ଏ ଗୁଣନ ବି ର ଉପାଦାନ ସଂଖ୍ୟାର ଅର୍ଥ ହେଉଛି ଏ ଗୁଣନ ବି ର ମଡ ସେ ଆମକୁ ପଚାରିଛି। ଆମେ ଜାଣିଛେ ଯେ ଏ ଗୁଣନ ବି ର ମଡ ସୂତ୍ର କ'ଣ ଅଟେ ନା ଏ ରେ ଥିବା ଉପାଦାନ ସଂଖ୍ୟା ଗୁଣନ ବି ରେ ଥିବା ଉପାଦାନ ସଂଖ୍ୟା, ନାଇଁ କି? ଏ ରେ କେତେଟା ଉପାଦାନ ଅଛି ନା ତିନିଟା ଅଛି, ତ 3 ଗୁଣନ ବି ରେ କେତେଟା ଉପାଦାନ ଅଛି? ଚାରିଟା ଅଛି, ତ 4। ଠିକ ଅଛି। ତ 3 ଚଉକ କେତେ ହେଲା ନା 12। 12 ମଡ ଆସିବ 12। ତ ଆନ୍ସର ଆସିବ ତମର ଅପସନ୍ ଡି ଆସିବ। ଠିକ ଅଛି। ଚାଲ 2 ନମ୍ବର କ୍ୱେଶ୍ଚନ ଦେଖିବା। ଏ ର ମଡ ଦେଲା 3, ତେବେ ଏ ଗୁଣନ ଏ କେତେ ଆସିବ? ଠିକ ଅଛି। ଦେଖ, ଏ ଗୁଣନ ଏ ର ଅର୍ଥ ହେଉଛି ଏ ରେ ଅଛି ତିନିଟା ଉପାଦାନ, ଏଗେନ୍ ଏ ରେ ଅଛି ତିନିଟା ଉପାଦାନ, ତ 3 ତିରିକି 9, 9ର ମଡ, 9ର ମଡ ହେଉଛି 9। ତ ଅପସନ୍ କେତେ ଆସିବ? ଏ ଦେଲା 3, ବି ଦେଲା 6, ସି ଦେଲା 9, ତ ଅପସନ୍ ସି ଆସିବ। ଠିକ ଅଛି। 3 ବିଟ୍ ଦେଖ, ଏ ୟୁନିୟନ ବି ଦେଲା 15, ଏ ର ମଡ ଦେଲା 12। ଠିକ ଅଛି। ଏ ୟୁନିୟନ ବି ଦେଲା 15, ଏ ର ମଡ ଦେଲା 12, ବି ର ମଡ ଦେଲା 6। ତ ସେ ଏ ଇଣ୍ଟରସେକ୍ସନ ବି ପଚାରିଛି। ଆମେ ଜାଣିଛେ ଯେ ଏ ୟୁନିୟନ ବି ର ମଡ ହେଉଛି ଏ ର ମଡ ପ୍ଲସ୍ ବି ର ମଡ, ଠିକ ଅଛି, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତ ଦେଖ, ଏ ୟୁନିୟନ ବି ମଡ କେତେ ଦେଲା ନା 15 ଦେଲା, ତ ପକ୍କ 15 ଏଠି। ଏ ର ମଡ ଦେଇଛି 12, ବି ର ମଡ ଦେଇଛି 6। ସେ ଆମକୁ ଏ ଇଣ୍ଟରସେକ୍ସନ ବି ପଚାରିଛି। ଏ ଇଣ୍ଟରସେକ୍ସନ ବି କୁ ଯଦି ମୁଁ ଲେଫ୍ଟ ସାଇଡ୍ ଧରିକି ଆସିବି, ତ କ'ଣ ଆସିବ ନା ଇଣ୍ଟରସେକ୍ସନ ବି ର ମଡ ଯେହେତୁ ଏଟା ମାଇନସ୍ ଥିଲା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ ପ୍ଲସ୍ ହେଇଯିବ। ତ 15, ଦେଖ, 12 6 କେତେ ହେବ? 12 6 ଏଇଟା 18 ହେବ। ଏ 15ଟା ଯେତେବେଳେ ଡାହାଣ ସାଇଡ଼କୁ ଆସିବ ତ ଫେଡ଼ା ହେବ। ତ 18ରୁ 15 ଗଲେ 3, ତ ଆସିଲା ତୁମ 3। ତ ଅପସନ୍ ଏ ହେବ ପିଲାମାନେ ଆମର ଏଇଟା ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, A union B equal 10, A intersection B 0। A intersection B 0ର ଅର୍ଥ ହେଉଛି ଏ ଆଉ ବି ଯେଉଁ ଦୁଇଟା ସେଟ୍ ଅଛନ୍ତି, ସେମାନେ ଅଣଛେଦୀ ସେଟ୍ ହେବେ। ତ ଏ ପ୍ରକାର ଆସିବ। ଏ ର ମଡ ଦେଲା 4, ମିନ୍ସ ଏ ସେଟ୍ରେ ଚାରିଟା ଉପାଦାନ ଅଛି। ଆଉ ଏ ୟୁନିୟନ ବି ଦେଇଛି କେତେ ନା 10 ଦେଇଛି। ତ ଅଟୋମେଟିକ୍ ବିରେ କେତେଟା ଆସିବ? ସିମ୍ପଲ୍ 6ଟା ଆସିବ। ବେଲେକା 6 4 10 ଆସିବ ନା? ତ ଏଟା 6 ଆସିବ, ମିନ୍ସ ଅପସନ୍ ସି ହେବ। 5 ନମ୍ବର ବିଟ୍, ଏ ଇଣ୍ଟରସେକ୍ସନ ବି ଦେଲା 5। 5 ଅର୍ଥ ହେଉଛି କୌଣସି ଉପାଦାନ ନାହିଁ। ତ ସେଟ୍ ଦୁଇଟା ଆମର ଏମିତି ଆସିବ। ଏ ର ମଡ ଦେଲା 10, ତ ଏ ର ଅଛି 10ଟା ଉପାଦାନ, ବି ର ଅଛି ତିନିଟା ଉପାଦାନ। ସେ ଏ ୟୁନିୟନ ବି ପଚାରିଛି। ତ ଏଠାରେ ଏ ୟୁନିୟନ ବି ର ମଡର ଅର୍ଥ ହେଉଛି ଏ ର ମଡ ପ୍ଲସ୍ ବି ର ମଡ। ଏଟା ଇଣ୍ଟରସେକ୍ସନ ବି ନିଆଯିବ ନାହିଁ, କାହିଁକିନା ଇଣ୍ଟରସେକ୍ସନ ବି ସେ 5 ଦେଇଛି। ତ 10 ତିନି କେତେ ହେବ ଏଠି? 13। 13 ମିନ୍ସ ଅପସନ୍ ଡି ହେବ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, 6 ବିଟ୍, ଏ ର ମଡ ବି ର ମଡ ଦେଲା 5, ଏ ଇଣ୍ଟରସେକ୍ସନ ବି ଦେଲା 3। ସେ ଆମକୁ ଏ ଡେଲ୍ଟା ବି ପଚାରିଛି। ଆମେ ଜାଣିଛେ ଯେ ଏ ଡେଲ୍ଟା ବି ର ମଡ ସୂତ୍ର କ'ଣ ଅଟେ ନା ଏ ର ମଡ ପ୍ଲସ୍ ବି ର ମଡ ମାଇନସ୍ 2 ଏ ଡେଲ୍ଟା ବି ର ମଡ। ତ ଏ ଡେଲ୍ଟା ବି ର ମଡ ସେ ଆମକୁ ପଚାରିଛି। ତ ଏ ର ମଡ ଦେଲା କେତେ ନା 5, ବି ର ମଡ ଦେଲା 5, 2 A intersection B, A intersection B ଦେଲା 3। 5 5 10, ଏଟା 6, 10 6 ଗଲେ 4। ତ ଆନ୍ସର ଆସିଲା 4, ମିନ୍ସ ଅପସନ୍ ବି ହେବ।
7 ବିଟ୍, ଏ ୟୁନିୟନ ବି, ଠିକ୍ ଅଛି, ଇକ୍ୱାଲ୍ 10 ଦେଲା, ଏ ଇଣ୍ଟରସେକ୍ସନ୍ ବି ଦେଲା 3, ନାଇଁ କି? ସେ ଏ ଡେଲ୍ଟା ବି ପଚାରିଛି। ତ ଏ ଡେଲ୍ଟା ବିର ସୂତ୍ର ହେଉଛି କ'ଣ? ଏ ଡେଲ୍ଟା ବିର ସୂତ୍ର ଆକୁ ଆଧାର କରି ଦେଖିବା ବେଲେ ଏ ୟୁନିୟନ ବିର ମଡ୍, ଠିକ୍ ଅଛି, ଏ ୟୁନିୟନ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏ ୟୁନିୟନ ବିର ମଡ୍ ହେଲା 10, ଏ ଇଣ୍ଟରସେକ୍ସନ୍ ହେଲା 3, 10 3 ଗଲେ 7, କେତେ ଆସିବ? 7, ମିନ୍ସ ଅପସନ୍ ବି ହେବ ଆନ୍ସର। 8 ବିଟ୍, ଏ ମାଇନସ୍ ବି 5, ବି ମାଇନସ୍ ଏ 7, ଏ ଡେଲ୍ଟା ବି କେତେ ନା ଏ ଡେଲ୍ଟା ବିର ମଡ୍ ହେଉଛି ଏ ମାଇନସ୍ ବିର ମଡ୍ ପ୍ଲସ୍ ବି ମାଇନସ୍ ଏର ମଡ୍। ଏ ମାଇନସ୍ ବିର ମଡ୍ ହେଉଛି 5, ଏଇଟା 7, 7 5 ହେଉଛି 12। ତ ଆନ୍ସର ଆସିବ 12, ମିନ୍ସ ଅପସନ୍ ବି ଆସିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କର। ଯଦି 2 minus x comma 5 equal to 4 minus 4 comma y plus 2, ତ ଏଠାରେ 2 ମାଇନସ୍ ଏକ୍ସ ହେଉଛି 4। ତ ହିସାବ କର, 2 ମାଇନସ୍ ଏକ୍ସ ଇକ୍ୱାଲ୍ ଯଦି 4, ଏକ୍ସଟା ଯଦି ଆର ସାଇଡ଼କୁ ଯିବ ତ ପ୍ଲସ୍ ହେଇଯିବ। ତ ଚାରିଟା ପଟେ ଆସିଲେ କେତେ ହେବ ନା 2 ମାଇନସ୍ 4 ଇକ୍ୱାଲ୍ ଟୁ ମାଇନସ୍ 2। ତ ଏକ୍ସ ଆସିଲା ତୁମର ମାଇନସ୍ 2। ତାପରେ ଦେଖ, ଏଠି 5 ୱାଇ ପ୍ଲସ୍ 2। ତ ଦେଖ, y plus 2 equal to 2 5 ହେଲା, ତ ୱାଇ ଇକ୍ୱାଲ୍ କେତେ ହେବ ନା 5 ଫାଇନାଲ୍ 2 ଇକ୍ୱାଲ୍ 3। ତ ଗୋଟେ ମାଇନସ୍ 2 ଆସିଲା, ଗୋଟେ 3 ଆସିଲା। ଠିକ୍ ଅଛି। ତ ଆନ୍ସର ହେବ ମାଇନସ୍ 2 ଆଉ 3। Second bit, 2x plus 3 equal 7। ଠିକ୍ ଅଛି, 2x plus 3 equal to 7। ଖାଲି 2x କେତେ ହେବ ନା 7 ଫାଇନାଲ୍ 3 ଇକ୍ୱାଲ୍ ଟୁ 4। ଏକ୍ସ ଇକ୍ୱାଲ୍ କେତେ ହେବ? 4 ବାଇ 2 ଇକ୍ୱାଲ୍ 2, ନାଇଁ କି? ସେମିତି 3y minus 4 equal to 5, 3y equal to 5 plus 4 9। ତ ୱାଇ ଇକ୍ୱାଲ୍ ଟୁ 9 ବାଇ 3 ଇକ୍ୱାଲ୍ ଟୁ 3। ତ ଏକ୍ସ ଆସିଲା 2, ୱାଇ ଆସିଲା 3। ତ ଆନ୍ସର ଆସିବ 2 ଆଉ 3। ଠିକ୍ ଅଛି। ନେକ୍ସଟ ଦେଖ, ଥାର୍ଡ ବିଟ୍, ଯଦି x square equal 4, ଯଦି x square equal 4, ତେବେ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 4 ସ୍କୋୟାର ରୁଟ୍, ଯଦି ପ୍ଲସ୍ ଅର୍ ମାଇନସ୍, ତ ପ୍ଲସ୍ ଅର୍ ମାଇନସ୍ ଏଟା 2 ଆସିବ। ସେମିତି y square equal 9, y square equal 9, ତ ୱାଇ ଇକ୍ୱାଲ୍ କେତେ ଆସିବ ନା 9ର square root equal plus or minus 3। ତ ପ୍ଲସ୍ ଅର୍ ମାଇନସ୍ 2, ପ୍ଲସ୍ ଅର୍ ମାଇନସ୍ 3। ଠିକ୍ ଅଛି। ଯଦି ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 3 ହୁଏ, ତ ଲେଖୁଛି ଏଠି x plus y equal 3, x minus y equal to 1। ତମେ କ'ଣ ମିଶାଇ ଦିଅ, ୱାଇ ୱାଇ କଟିଯିବ। ତ 2x equal 4, x equal 4 by 2 equal to 2, x 2 ହେଲା। ତ ଏଠୁ ଦେଖ, x plus y equal 3, x 2 ହେଲା, ତ ୱାଇ କେତେ ହେବ ନା ୱାଇ ହେବ ତୁମର 1 ଆସିବ। ତ ୱାଇ ଇକ୍ୱାଲ୍ 3 ମାଇନସ୍ 2 ଇକ୍ୱାଲ୍ ଟୁ 1। ତ ଗୋଟେ 1 ଆସିଲା, ଗୋଟେ 2 ଆସିଲା। ଠିକ୍ ଅଛି, ଗୋଟେ 1 ଆସିଲା, ଗୋଟେ 2 ଆସିଲା। ତ ଆମର ଫୋର୍ଥ ବିଟ୍ ବି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ବି ହେଲା, ତ ସି ଦେଖିବା। ଦେଖ, ଯଦି ଏ ରେ 1 2 3, ବି ରେ ଯଦି 2 3 4 ଥାଏ, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ, ଏ ଯେଉଁ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। ଆଚ୍ଛା, ଏଠି ଦେଖ, ସେ କହିଛି ଏ ଗୁଣନ ବି ଆଉ ଏଠି କହିଛି ବି ଗୁଣନ ଏ। ତ ତମକୁ କ'ଣ କରିବାକୁ ପଡ଼ିବ? ଏଠି ଫାଷ୍ଟ ଏ ଗୁଣନ ବି ବାହାର କରିବାକୁ ପଡ଼ିବ। ତ କ'ଣ ବାହାର କରିବାକୁ ପଡ଼ିବ ନା ଏ ଗୁଣନ ବି। ତ ଚାଲ ବାହାର କରିବା। ଗୋଟେ ଛୋଟ କରିଦେଉଛି ଏଟାକୁ, ଜଷ୍ଟ ସେକେଣ୍ଡ। ଦେଖ, 1 2 3 3 2 3 4। ଯଦି ମୁଁ ଏଇଟା ଏ ଗୁଣନ ବି ଯଦି ବାହାର କରିବି, ତ ଦେଖ କ'ଣ କ'ଣ ଉପାଦାଂଶ ଆସିପାରିବ। ପ୍ରଥମେ ଦେଖ, 1କୁ ଧରିକି 2 3 4 ଦେଲା, 1 2 1 3 1 4। ତାପରେ 2କୁ ଦେଖିବା ଯଦି, 2 2 2 3 2 4। ତ 3 ଦେଖିବା, 3 2 3 3 3 4। ଠିକ୍ ଅଛି, ଏ ପ୍ରକାର 9ଟା ହେଲା ଏ ଗୁଣନ ବି। ଯଦି ମୁଁ ବି ଗୁଣନ ଏ ବାହାର କରିବି, କେତେ ଆସିବ ନା ଉଲ୍ଟା ଆସିବ। ହେଲେ ଆଗ 2 9, 2କୁ ଆର 1, 2କୁ 2, 2କୁ 3, 3କୁ 1, 3କୁ 2, 3କୁ 3। ଠିକ୍ ଅଛି, ଏ ପ୍ରକାର 9ଟା ତମର ଆସିବ। ଓକେ, ସିଏ ପଚାରିଲା ଏଠି ଏ ଗୁଣନ ବି ଥିବ, ମାତ୍ର ଏକ୍ସଟା ୱାଇ ଠାରୁ ସାନ ଥିବ। ତ ପ୍ରଥମେ ଦେଖ, ଏ ଗୁଣନ ବି ଥିବ, ଆ ଭିତରୁ ଯେକୌଣସି ସଂଖ୍ୟା ହେଇଥିବ, କିନ୍ତୁ ଏଟା ମାନେ ପ୍ରଥମ ପଦଟା ଦ୍ୱିତୀୟ ପଦ ଅପେକ୍ଷା ସାନ ହେଇଥିବ। ତ ସେଇ ହିସାବରେ ଦେଖିବ ବୋଲେ ଦେଖ, ଏଠି ଗୋଟେ ଆସିବ ତମର ପ୍ରଥମଟା ଦ୍ୱିତୀୟ ଅପେକ୍ଷା ସାନ ଅଟେ।
ପ୍ରଥମଟା ଦ୍ୱିତୀୟ ଅପେକ୍ଷା ସାନ ଅଟେ ବୋଲେ 1 2 ହେବ ନାଇଁ କି? ତ ଆର ଯେଉଁ ପ୍ରଥମ ବିଟ୍ ରହିଲା, ପ୍ରଥମ ବିଟ୍ର ଆନ୍ସର କ'ଣ ହେଇପାରିବ? ଗୋଟେ 1 2, ତାପରେ 1 3, 1 4। ଠିକ୍ ଅଛି, 1 4 ହେଲା। ତାପରେ କୋଉଟା ହେବ ଦେଖ, ସାନ ବଡ଼, 2 3, 2 4, ତାପରେ 3 4। ଠିକ୍ ଅଛି। ତ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ଛଅଟା ଉପାଦାନ ଆସିଲା। କେତେଟା ଉପାଦାନ ଆସିଲା? ଛଅଟା ଉପାଦାନ ଆସିଲା। ଆଉ କ'ଣ ହେଇପାରିବ ଦେଖିଲ? ସାନ ବଡ଼, ଏକ୍ସଟା ସାନ ୱାଇଟା ବଡ଼। ଏତିକି ହେବ ହେଲା କି? ତାପରେ ଦେଖିବା ଆମେ ଦ୍ୱିତୀୟଟା, ବି ଗୁଣନ ଏ କ'ଣ ଆସିବ? ବି ଗୁଣନ ଏ। ଦେଖ, ମୁଁ ଲେଖି, ଯଦି ମୁଁ ବି ଗୁଣନ ଏ ଲେଖିବି କ'ଣ କ'ଣ ଆସିବ? ଆଗ ବିର ଉପାଦାନ ଆସିବ। ବି ବେଲେ କୋଉଟା? ବି ଗୁଣନ ଏ ଲେଖା ହେବ, କିନ୍ତୁ ଆଉ ଗୋଟେ କ'ଣ କହିଲା ସିଏ ନା ଏକ୍ସଟା ସାନ ହେଇଥିବ ୱାଇ ଅପେକ୍ଷା। ତ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼। ତ ଏଇ ହିସାବରେ ଆନ୍ସର ଆସିବ କେବଳ 2 3 ଆସିବ। କେତେ ଆସିବ? 2 3 ଆଗ ଆସିବ। ମାନେ ଏହାର ଦେଖ, ଯଦି ମୁଁ କ'ଣ ବି ଗୁଣନ ଏ ଯଦି ମୁଁ ଆଥରେ ପୁଣି ଯଦି ଲେଖିବି, ଦେଖ କେତେ କେତେ ଆସୁଛି। 2 1, ଠିକ୍ ଅଛି, 2 2, 2 3, ତାପରେ କେତେ ଲେଖା ହେବ? 3 1, 3 2, 3 3। ଠିକ୍ ଅଛି। ତାହେଲେ 4 1, 4 2, 4 3। ଆଉ ଭିତରେ ଦେଖ, ସେ କହିଲା ପ୍ରଥମଟା ସାନ ହେଇଥିବ, ଦ୍ୱିତୀୟଟା ବଡ଼ ହେଇଥିବ। କେଉଁଠି ଅଛି ଏଇଟା? କେବଳ ଏଇଟା ଏକା, ଆଉ କେଉଁଠି ନାହିଁ। ପ୍ରଥମଟା ସାନ, ପ୍ରଥମଟା ସାନ, ଦ୍ୱିତୀୟ। ପିଲା, ଜଷ୍ଟ ଗୋଟେ ସେକେଣ୍ଡ। ଓକେ, ଦେଖ, ଏଇଟା କେବଳ 2 3 ଏଇଟାରେ ଏକା ହେଉଛି। ଦେଖ, ଆଉ କେଉଁଟାରେ ମଧ୍ୟ ନାହିଁ। 2 1, 2 2, 3 1, 3 2, 3 3, 4 1, 4 2, 4 3, କୋଉଟାରେ ମଧ୍ୟ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼ ହେଲେ କେବଳ ଏଇଟାରେ ଏକା ଅଛି। ତ ବି ଗୁଣ ଏତିକି ଆସିଲା। ଠିକ୍ ଅଛି। ଓକେ, ଠିକ୍ ଅଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ସେଟ୍ର ମଡ଼ ହେଉଛି 60, ବି ସେଟ୍ର ମଡ଼ ହେଉଛି 40। ଏ ଡେଲ୍ଟା ବି ଦେଲା 70, ତେବେ ଏ ବିର ସାଧାରଣ ଉପାଦାନ, ସାଧାରଣ ଉପାଦାନର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି ବାହାର କର ସେ କହିଛି। ଆମେ ଜାଣିଛେ ଯେ ଏ ଡେଲ୍ଟା ବିର ମଡ଼ ହେଉଛି ଏର ମଡ଼, ତାପରେ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏ ଡେଲ୍ଟା ବି ଦେଲା 70, ଏର ମଡ଼ ଦେଲା 60, ବିର ମଡ଼ ଦେଲା 40, ତାପରେ ଏ ଇଣ୍ଟରସେକ୍ସନ୍ ବି ଯେଉଁଟାକି ଆମକୁ ବାହାର କରିବା ପାଇଁ କହିଛି, ତ ଲେଖିଦେଉ ଟୁ ଇଣ୍ଟରସେକ୍ସନ୍ ବି। ତ ଏଇଟା ଯଦି ଆମେ ଏପଟକୁ ଆଣିଦେବା ଟୁ ଇଣ୍ଟରସେକ୍ସନ୍ ବି, ଏଇଟା 100, 70ଟା ଏପଟେ ଆସିଲେ ଫେଡ଼ା ହେବ, 100 ଫେଡ଼ା 70 ଇକ୍ୱାଲ୍ ଟୁ 30। ତ ଖାଲି ଇଣ୍ଟରସେକ୍ସନ୍ ବି କେତେ ଆସିବ? 30 ବାଇ 2 ଇକ୍ୱାଲ୍ ଟୁ 15। କେତେ ଆସିବ? 15 ଆସିବ ଆନ୍ସର୍। ଏଇଟା ଆନ୍ସର୍ ଆସିବ 15। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ବି ସେଟ୍ ଦ୍ୱୟ ଯଦି ଏ ସେଟ୍ର ମଡ଼ 80, ବି ସେଟ୍ର ମଡ଼ 30 ହୁଏ, ଏ ୟୁନିୟନ୍ ବି 100 ହୁଏ, ତେବେ ଏ ଡେଲ୍ଟା ବି କେତେ ଆସିବ? ପୁନର୍ବାର ଏ ଡେଲ୍ଟା ବିର ସେ ଫର୍ମୁଲା ଆମକୁ ପଚାରିଛି। ଫର୍ମୁଲା କେତେ ହେବ? ଏର ମଡ଼ ବିର ମଡ଼ ମାଇନସ୍ ଇଣ୍ଟରସେକ୍ସନ୍ ବିର ମଡ଼ ନାହିଁ 2। ଠିକ୍ ଅଛି। ତ ଦେଖ, ଏଠି ଏ ଡେଲ୍ଟା ବି ତୁମକୁ ବାହାର କରିବା ପାଇଁ କହିଛି। ଏର ମଡ଼ ଦେଲା 80, ବିର ମଡ଼ ଦେଲା 30, ଏଇଟା ତାହେଲେ କେତେ ହେବ? Just a second. Okay, ତାହେଲେ ଏ ସେ ଆମକୁ ଏ ୟୁନିୟନ୍ ବି ପଚାରିଛି ନାଇଁ କି? ଜଷ୍ଟ ସେକେଣ୍ଡ ପିଲାମାନେ। ଏ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ହେଲା। ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି। ଦେଖ, ଏ ୟୁନିୟନ୍ ବିର ମଡ଼ ଦେଲା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଠିକ୍ ଅଛି। ତ ଦେଖ, ଏର ମଡ଼ ଦେଲା 80, ପକଡ଼ା 80, ବିର ମଡ଼ 30, ଏ ୟୁନିୟନ୍ ବି ଦେଲା 100। ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବାର ଅଛି। 80 30 110। ଏଇଟା ଯଦି ଆମେ ଏପଟ ସାଇଡ଼୍ ଆଣିବା, ହେବ କେତେ ନା ଏ ଇଣ୍ଟରସେକ୍ସନ୍ ବିର ମଡ଼ ଇକ୍ୱାଲ୍ ଟୁ କେତେ ଆସିବ ନା ଆସିବ ଏଠି 10 ଆସିବ। ତ ଇଣ୍ଟରସେକ୍ସନ୍ ବି ଆସିଲେ ତୁମର ଏଠି 10 ଆସିଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ବାହାର କରିବା କ'ଣ ଆନ୍ସର୍ ନା ଏ ଡେଲ୍ଟା ବି କେତେ ଆସିବ। ଏ ଡେଲ୍ଟା ବିର ସୂତ୍ର ହେଉଛି A union B minus A intersection B। ଏଇଟା ହେଉଛି ସୂତ୍ର। A union B ହେଲା 100, ଏଇଟା ହେଲା 10, 110 ହେଲା 90। ତ ଏ ଡେଲ୍ଟା ବିର ମଡ଼ ହେଉଛି 90। ଠିକ୍ ଅଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ଶ୍ରେଣୀରେ 100 ଜଣ ପିଲା ଅଛନ୍ତି। ତ ଗୋଟେ ବ୍ୟାପକ ସେଟ୍ ଦେଲା ତୁମକୁ 100। ସେଥିମଧ୍ୟରୁ 40 ଜଣ କମ୍ପ୍ୟୁଟର ଶିକ୍ଷକ। ତ ଆମେ ଲେଖିପାରିବା ସିର ମଡ଼ ଇକ୍ୱାଲ୍ କେତେ? 40। କମ୍ପ୍ୟୁଟର ଶିକ୍ଷକ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି ବୋଲେ ସାଇନ୍ସ ସ୍କୁଲ ନେଇଯିବା, ସେ ନେଇଯିବା 52 ଜଣ। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି ହେଲେ C intersection S, C intersection S equal to କେତେ ନା କେତେ ଆସିବ? 23। ଏଠି 23। ତ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ? ତ ସେ ଆମକୁ ପଚାରିଛି C union S dash, C union S C। ଆଉ ତ ଦେଖ, ସେ କ'ଣ ଦେଲା ଏଠି? କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତ ସେ ଆମକୁ ବାହାର କରିବା ପାଇଁ କହିଛି ସି ୟୁନିୟନ୍ ଏସ୍ ର ଡେସ୍ର ମଡ଼। ଏଇଟା ତୁମକୁ ବାହାର କରିବା ପାଇଁ କହିଛି। ଆର ସୂତ୍ର ହେଉଛି E minus C intersection S। ଠିକ୍ ଅଛି। ତ ଦେଖ, ଆମେ ପ୍ରଥମେ ବାହାର କରିବା, ଏଠି ୟୁନିୟନ୍ ବାହାର କରିବା। ସି ୟୁନିୟନ୍ ଏସ୍ କେତେ ଆସେ ନା ସିର ମଡ଼ ଏସ୍ର ମଡ଼ ମାଇନସ୍ ସି ଇଣ୍ଟରସେକ୍ସନ୍ ଏସ୍ର ମଡ଼। ସିର ମଡ଼ ହେଉଛି 40, 52 ମାଇନସ୍ ଏଠି 23, 92 ମାଇନସ୍ 23, ଏଇଟା ଆସିବ 9 6 ଆସିଲା କେତେ? 69 ଆସିଲା। ସି ୟୁନିୟନ୍ ଏସ୍ ଆସିଲା 69। ଆମେ ଯଦି ବାହାର କରିବା ସି ୟୁନିୟନ୍ ଏସ୍ର ମଡ଼ ଇ ମାଇନସ୍ ଓକେ, ତ ଇ ଆସିଲା କେତେ ନା ଇର ମଡ଼ ଦେଇଛି କେତେ ତୁମକୁ? 100 ଦେଇଛି, ତ ପକ 100। ତାପରେ ମାଇନସ୍ ସି ୟୁନିୟନ୍ ଏସ୍ କେତେ ଦେଇଛି? ଏସ୍ ଆସିଲା ତୁମର 69, ହେଲେ ଆସିବ 31। ତ 31 ଜଣ ପିଲା କୌଣସି ଅଧ୍ୟୟନ କରନ୍ତି ନାହିଁ। ଠିକ୍ ଅଛି। କ୍ୱେଶ୍ଚନ୍ 5 ଗଲା ଯେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତ ଗୋଟେ ସେଟ୍ ଆସିଲା ଗଣିତ, ଆଉ ଗୋଟେ ସେଟ୍ ଆସିଲା ବିଜ୍ଞାନ। ଠିକ୍ ଅଛି। ଗୋଟେ ସେଟ୍ ଆସିଲା ଗଣିତ, ଆଉ ସେଟ୍ ଆସିଲା ବିଜ୍ଞାନ। ତେଣୁ ମୁଁ କ'ଣ କରିବି ନା ଗୋଟେ ସେଟ୍ ଆଉ ଗୋଟେ ସେଟ୍ ନେଲି, ମାନେ ଗଣିତକୁ ମୁଁ ନେବି ଏ ଆଉ ବିଜ୍ଞାନକୁ ନେବି ମୁଁ ବି। ତ ଲେଖିଲି ଏଠି ଏ ସେଟ୍ ଆଉ ବି ସେଟ୍। ଠିକ୍ ଅଛି। ସେ କହିଲା ଯେ ଗଣିତ ବା ବିଜ୍ଞାନ କହିଛି। ଗଣିତ ବା ଯେହେତୁ ସେ ବିଜ୍ଞାନ କହିଛି, ମିନ୍ସ ସେ ଆମକୁ ଦେଇଛି କ'ଣ? ସେ ଆମକୁ ଦେଇଛି ଦେଖ, ଏ ୟୁନିୟନ୍ ବିର ମଡ଼ ଦେଲା 80। ତାପରେ ଦେଖ, ତ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିଲେ। ତାପରେ ସେମାନଙ୍କ ଭିତରୁ ବୋଲେ ସେ 80 ପିଲା ଭିତରୁ 50 ଜଣ ଗଣିତରେ, ଗଣିତକୁ ଆମେ ଏ ନେଇଛେ, ତେଣୁ ଏର ମଡ଼ ଆସିଲା 50। ତ 50 ଜଣ ଗଣିତରେ ପ୍ରଥମ ନମ୍ବର ରଖିଥିଲେ ଆଉ 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ରଖିଥିଲେ। ଉଭୟ ମିନ୍ସ ଆଉ ଓ ଯେହେତୁ ଦେଇଛି, ତ ଏ ଇଣ୍ଟରସେକ୍ସନ୍ ବି ତୁମକୁ ଦେଇଛି କେତେ ନା ଦେଇଛି ତୁମକୁ 10। ସେ କହିଲା ଯେ ତେବେ କେତେ ଜଣ କେବଳ ବିଜ୍ଞାନ, କେବଳ ବିଜ୍ଞାନର ଅର୍ଥ ହେଉଛି ବି ମାଇନସ୍ ଏ। ତ ତୁମକୁ ବି ମାଇନସ୍ ଏ ବାହାର କରିବା ପାଇଁ କହିଛି। ଠିକ୍ ଅଛି। ଆମେ ସମସ୍ତେ ଜାଣିଛେ ଯେ ଏ ୟୁନିୟନ୍ ବିର ମଡ଼ର ସୂତ୍ର କ'ଣ ଅଛି ନା ଏର ମଡ଼ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏ ୟୁନିୟନ୍ ବି କେତେ ଦେଇଛି ନା ଦେଇଛି 80। ଏର ମଡ଼ କେତେ ଦେଲା ନା 50। ବିର ମଡ଼ ଆମେ ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ଦେଲା ଆମର 10। ଠିକ୍ ଅଛି। ନେକ୍ସଟ ଦେଖ, ଏଠି 50 ଅଛି, ଏଠି ମାଇନସ୍ 10 ଅଛି, ତ କ'ଣ ହେବ ନା 80 ଇକ୍ୱାଲ୍ ଟୁ ବିର ମଡ଼ ପ୍ଲସ୍ 40। ତ ଖାଲି ବିର ମଡ଼ କେତେ ଆସିବ ନା 80 ମାଇନସ୍ 40 ଇକ୍ୱାଲ୍ ଟୁ 40। ତ ବିର ମଡ଼ ଆସିଲା 40, କିନ୍ତୁ ଆମକୁ ବି ମାଇନସ୍ ଏ ବାହାର କରିବାର ଅଛି। ତ ଦେଖ, ବି ମାଇନସ୍ ଏର ଗୋଟେ ସୂତ୍ର କ'ଣ ହେଉଛି ନା ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଠିକ୍ ଅଛି, ବୁଝିପାରୁଛ? ନେକ୍ସଟ ଦେଖ, ତମର ବି କେତେ ଦେଲା ନା ତମର ବି ଦେଲା ତମର ଏଠି 40 ଦେଲା, ତ ପକ 40 ପକ। ଏ ଇଣ୍ଟରସେକ୍ସନ୍ ବି କେତେ ନା ଇଣ୍ଟରସେକ୍ସନ୍ ବି ହେଉଛି 10। ତ 40 10 ଆସିବ ତମର 30।
ଠିକ୍ ଅଛି, ତ ଆସିବ ଏଠି ପ୍ରଥମ ଶ୍ରେଣୀରେ କେବଳ ବିଜ୍ଞାନରେ 30 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ନମ୍ବର 6 ଦେଖ। କ୍ୱେଶ୍ଚନ 6 ଦେଲା, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଇଂରାଜୀ ବା ଓଡ଼ିଆ, ଓଡ଼ିଆ କହିଛି, ବାର ଅର୍ଥ ହେଉଛି ସବୁବେଳେ ୟୁନିୟନ ଆସିବ। ମନେକର ଗୋଟେ ସେଟ୍ ନେଲି ଆଉ ଗୋଟେ ସେଟ୍ ନେଲି। ସେ କହିଛି କ'ଣ ନା ଇଂଲିଶ ଆଉ ଓଡ଼ିଆ କହିଛି ନା। ଇଂଲିଶକୁ ମନେକର ମୁଁ ନେଇଯାଉଛି ଏ ସେଟ୍ ଆଉ ଓଡ଼ିଆକୁ ନେଇଯାଉଛି ମୁଁ ବି ସେଟ୍। ବୁଝିପାରିଲ କ'ଣ କହିବା ପାଇଁ ଚାହୁଁଛି? ଇଂଲିଶକୁ ଏ ସେଟ୍ ଆଉ ଓଡ଼ିଆକୁ ମୁଁ ବି ସେଟ୍ ନେଇଗଲି। ସେ କହିଲା ଯେ 200 ଜଣ ହେଉଛନ୍ତି ଇଂରାଜୀ ବା ଓଡ଼ିଆ, ମିନ୍ସ ଏ ୟୁନିୟନ ବି ତମକୁ ଦେଲା 200। ଯଦି 80 ଜଣ ଲୋକ କେବଳ ଓଡ଼ିଆ, କେବଳ ଓଡ଼ିଆର ଅର୍ଥ ହେଉଛି ଏ ମାଇନସ୍ ବି। ଠିକ୍ ଅଛି, ଏ ମାଇନସ୍ ବି ଦେଲା 80, ଅର୍ଥାତ୍ ତମକୁ ଏତିକି ଦେଇଛି 80, ପୁରାଟା ତମକୁ ଦେଇଛି କେତେ ନା 200। ଆଉ 70 ଜଣ ଲୋକ କେବଳ ଇଂରାଜୀ, 70 ଲୋକ କେବଳ ଇଂରାଜୀ ବୋଲେ କେବଳ ବିଟା ଏଇଟା ହେଲା 70, ମାନେ ବି ମାଇନସ୍ ଏ ଦେଲା 70। ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ଉଭୟ ଓଡ଼ିଆ ଓ ଇଂରାଜୀ ମିନ୍ସ ସେ ତମକୁ ପଚାରିଛି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ। ତ ତମକୁ ଏଇଟା ବାହାର କରିବା ପାଇଁ ସେ ତମକୁ କହିଛି। ତ ଦେଖ କିପରି ବାହାରିବ। ଆମେ ସମସ୍ତେ ଜାଣିଛେ ଯେ ଏ ୟୁନିୟନ ବି ର ସୂତ୍ର କ'ଣ କହୁଛି ନା ଏ ମାଇନସ୍ ବି ର ମଡ୍ ପ୍ଲସ୍ ବି ମାଇନସ୍ ଏ ର ମଡ୍, ଠିକ୍ ଅଛି, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ୍। ଓକେ, ଦେଖ, ଏ ୟୁନିୟନ ବି କେତେ ଦେଲା ନା 200, ଏ ମାଇନସ୍ ବି କେତେ ଦେଲା ନା ଆମର 80, ବି ମାଇନସ୍ ଏ କେତେ ଦେଲା ନା 70, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ଆମେ ଯୋଉଟାକୁ ବାହାର କରିବା। 80 70 ହେଉଛି 150, ତେଣୁ 200 minus 150 equal to A intersection Veer mud. ତ ନର୍ମାଲି ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ ଆସିବ ନା 200ରୁ 150 ଗଲେ ଆସିବ 50 ଆସିବ। ତ ଆମର ଏଇଠି ଏତିକି ଆସିଲା 50। ତ ସେ ଆମକୁ ପଚାରିଥିଲା କେତେ ଜଣ ଉଭୟ ଓଡ଼ିଆ ଇଂରାଜୀରେ କଥା ହୋଇପାରନ୍ତି? ଆନ୍ସର ହେବ 50 ଜଣ। ଠିକ୍ ଅଛି, ତ ଆମର କ୍ୱେଶ୍ଚିନ୍ ନମ୍ବର 6 ମଧ୍ୟ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର ଆମେ ଯିବା 7। ଦେଖ, ଏଠି କହିଲେ ଯେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ମନେକର ଦୂରଦର୍ଶନ ଦେଖୁଥିବା ଲୋକଙ୍କୁ ଆମେ ଏ ସେଟ୍ ନେବା ଆଉ ବିବିସି କାର୍ଯ୍ୟକ୍ରମକୁ ଦେଖୁଥିବା ମାନଙ୍କୁ ବି ନେବା। ତ ଦେଖ, ଏଠି ଏ ସେଟ୍ ଆସିଲା, ଏଠି ଆଉ ଗୋଟେ ବି ସେଟ୍ ନେଲି। ଏ ସେଟ୍ ହେଉଛି ଆମର ଦୂରଦର୍ଶନ ପାର୍ଟି ଆଉ ବି ସେଟ୍ ହେଉଛି ଆମର ବିବିସି ପାର୍ଟି। ସେ କହିଛି 100 ଜଣ ଟିଭି ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏହି ଉଭୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ ଆଉ କେତେ ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ନାହିଁ? ତ ଏଠି କ'ଣ ହେବ ଜାଣିଛ ନା? ଏ ଦୁଇଟି ଯାକ ସେଟ୍ ଗୋଟେ ବଡ଼ ସେଟ୍ ଭିତରେ ଆସିବ, ଯାହାକୁ ଆମେ କହିବା ବ୍ୟାପକ ସେଟ୍, ଯାହାକୁ ଆମେ କହିବା ବ୍ୟାପକ ସେଟ୍। ତ ତମକୁ ଏଠାରେ ଇର ମଡ୍ ଦେଲା 100, ଠିକ୍ ଅଛି। ତାପରେ ସେ ଦେଲା ଯେ କ'ଣ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି ବୋଲେ ଏର ମଡ୍ ଦେଲା ତମକୁ 75, କାହିଁକିନା ଦୂରଦର୍ଶନକୁ ଆମେ ଏ ସେଟ୍ ନେଇଛେ। ତାପରେ ଦେଲା ବିବିସି, ଯେଉଁଟାକୁ ଆମେ ବି ସେଟ୍ ନେବା, ଠିକ୍ ଅଛି। ତ ବିର ମଡ୍ ଦେଲା କେତେ ନା 60 ଦେଲା, ତ ପକା ଏଠି 60। ଆଉ କ'ଣ ଦେଇଛି ତମକୁ କି? ତେବେ ତମକୁ କେତେ ଜଣ ଏଇ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଉଭୟର ଅର୍ଥ ହେଉଛି ସେ ତମକୁ ଏ ଇଣ୍ଟରସେକ୍ସନ୍ ବି ତମକୁ ପଚାରିଛି। ତ ପିଲାମାନେ, ଏଠି ଟିକେ ଭୁଲ ହେଇଗଲା। କ'ଣ ଜାଣିଛ ନା? ଏଇଟା ଆକ୍ଚୁଆଲି ବ୍ୟାପକ ସେଠି କିଛି ଆସିବନି, ଠିକ୍ ଅଛି। ଆଉ ତମମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଗୋଟେ ଡାଉଟ୍ ଥିବ ଯେ ସାର୍, ଆମେ କେଉଁ ପ୍ରଶ୍ନରେ ବ୍ୟାପକ ସେଟ୍ ଅଛି ବୋଲି ଆମେ ଚିନ୍ତା କରିବୁ ଆଉ କେଉଁ ପ୍ରଶ୍ନରେ ଏ ୟୁନିୟନ ବି ଅଛି ବୋଲି ଆମେ ଚିନ୍ତା କରିବୁ। ତ ଦେଖ, ସେଇଟା ମଧ୍ୟ ତମର ଏଇ କ୍ଲାସ୍ରେ ଏକା ଏଇ ଡାଉଟଟା କ୍ଲିୟର ହେଇଯିବ। ତ ଆଉ ଥରେ ମୁଁ କରିଦେଉଛି। ସେ କହିଲେ ଯେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ, ତ ଆମେ ନେଇଥିଲେ କ'ଣ ନା ଟିଭି ଦେଖିବାକୁ ଏ ନେଇଥିଲେ, ମାନେ ଦୂରଦର୍ଶନ ଦେଖିବାକୁ ଏ ନେଇଥିଲେ ଆଉ ବିବିସି ଦେଖିବାକୁ ବି ନେଇଥିଲେ। ଦୂରଦର୍ଶନ ପାଇଁ ଏ ଆଉ ବିବିସି ପାଇଁ ଆମେ ବି ସେଟ୍ ନେଇଥିଲେ, ଠିକ୍ ଅଛି। 100 ଜଣର ଅର୍ଥ ହେଉଛି ଏଠି ତମକୁ ଦେଇଦେଇଛି ଏ ୟୁନିୟନ ବି ଦେଇଛି, ହେଲା କି? ଇ ସେଟ୍ ନା, ଏ ୟୁନିୟନ ବି ଦେଲା 100। ତାପରେ ସେ କହିଲା ଯେ 75 ଜଣ ଦୂରଦର୍ଶନ ଦେଖନ୍ତି ବୋଲେ ଏର ମଡ୍ ଦେଲା 75, ବିର ମଡ୍ କେତେ ଦେଲା 60, ଠିକ୍ ଅଛି। ତ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତ ତମକୁ ପଚାରିଲା ଏ ଇଣ୍ଟରସେକ୍ସନ୍ ବି କେତେ, ତାପରେ କେତେ ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ସରି, କେବଳ ଦୂରଦର୍ଶନ। କେବଳ ଦୂରଦର୍ଶନର ଅର୍ଥ ହେଉଛି ଏ ମାଇନସ୍ ବି। ଏ ଦୁଇଟା ଜିନିଷ ତମକୁ ବାହାର କରିବା ପାଇଁ କହିଛି। ତ ଆମେ କହିପାରିବା ଯେ ଦେଖ, ଏ ୟୁନିୟନ ବିର ମଡ୍ ଇକ୍ୱାଲ୍ ଟୁ ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏ ୟୁନିୟନ ବି କେତେ ଦେଲା ନା 100, ଏ ଦେଲା 75 ଆଉ ବି ଦେଲା ଆମର 60। ଏ ଇଣ୍ଟରସେକ୍ସନ୍ ବି ଯେଉଁଟାକି ଆମେ ବାହାର କରିବା, 75 60 କେତେ ହେବ? ହେବ ତୁମର 135। ଠିକ୍ ଅଛି। ଯଦି ଏଇଟାକୁ ଯଦି ମୁଁ ବାମ ସାଇଡ଼କୁ ଆଣିବି, ତ ଏଇଟା କେତେ ହେବ ନା ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ହେଇଯିବ, ଆଉ 100ଟାକୁ ମୁଁ ଆଣିବି ଏପଟ ସାଇଡ଼୍, ତ 135 ମାଇନସ୍ 100 ଇକ୍ୱାଲ୍ ଆସିଲା 35। ତ 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ସେ ପଚାରିଲା କେତେ ଜଣ କେବଳ ଦୂରଦର୍ଶନ, ମିନ୍ସ ତୁମକୁ ସେ ଏ ମାଇନସ୍ ବି ପଚାରିଛି। ଏ ମାଇନସ୍ ବିର ଅର୍ଥ ହେଉଛି ଏଇଠି ଏତିକି ପଚାରିଛି, ଯାହାର ସୂତ୍ର କ'ଣ ଆସିବ ନା ଏର ମଡ୍। ଠିକ୍ ଅଛି। ଦେନ୍ ଆସିବ ଫେଡ଼ା ହେବ ଆମର ଏ ଇଣ୍ଟରସେକ୍ସନ୍ ବି ଫେଡ଼ା ହେବ। ଏର ମଡ଼ କେତେ ନା ଏର ମଡ଼ ହେଉଛି 75 ଆଉ ଏ ଇଣ୍ଟରସେକ୍ସନ୍ ବି ହେଉଛି 35, ଫେରିଲେ ଆସିବ 40। ଓକେ, ତ ଆନ୍ସର୍ ଆସିବ ଆମର 40। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8। ଗୋଟେ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ, ଗୋଟେ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି। ଓକେ, ଠିକ୍ ଅଛି। ତ ଗୋଟେ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ତ ହକି ଗୋଟେ ଆସିଲା ଆଉ କ୍ରିକେଟ ଗୋଟେ ଆସିଲା। ତ ହକିକୁ ନା ମନେକର ନେଲି ଏ ସେଟ୍ ଆଉ କ୍ରିକେଟକୁ ନେଲି ମନେକର ମୁଁ ବି ସେଟ୍ ନେଲି। ଠିକ୍ ଅଛି। ତ ଦେଖ, ଏଠି ଦୁଇଟା ମୁଁ ଭେନ୍ ଡାଇଗ୍ରାମ କରିଦେବି, ଏଇଟା ଏ ଆଉ ଏଇଟା ବି। ସେ କହିଲା 40 ଜଣ ପିଲାମାନଙ୍କ ମଧ୍ୟରୁ, 40 ଜଣ ପିଲାର ଅର୍ଥ ହେଉଛି ଏ ୟୁନିୟନ ବିର ମଡ୍ ଦେଲା କେତେ? 40। 15 ଜଣ କେବଳ ହକି, ହକିକୁ ଆମେ ଏ ନେଇଛେ, ତ କେବଳର ଅର୍ଥ ହେଉଛି ଏ ମାଇନସ୍ ବି, ଯୋଉଠି ଦେଲା 15। କେବଳ କ୍ରିକେଟ, ତ ବି ମାଇନସ୍ ଏ, ଯୋଉଠି ଦେଲା 20। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ଠିକ୍ ଅଛି, ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ଦେଖ, ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ଏଇ ଜିନିଷଟାକୁ ଆମକୁ ଦର୍ଶାଉଛି ଯେ ଏ 40 ଜଣଟା ଏ ୟୁନିୟନ ବି ହେବ। ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ମିନ୍ସ ସେ ତୁମକୁ ପଚାରିଛି ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିବା ପାଇଁ କହିଛି। ଆମେ ସମସ୍ତେ ଜାଣିଛେ ଯେ ଏ ୟୁନିୟନ ବିର ମଡ୍ ହେଉଛି ବା ତାର ସୂତ୍ର ହେଉଛି କ'ଣ? ଯଦି ଆମେ ଏ ମାଇନସ୍ ବି ଆକାରରେ ଲେଖିବା, ତ A minus B plus B minus A plus A intersection B, ଏତିକି। କିନ୍ତୁ ଏ ୟୁନିୟନ ବି ଦେଲା କେତେ ନା 40, ଠିକ୍ ଅଛି। ଆଉ ଏ ମାଇନସ୍ ବି ଦେଲା 15 ଆଉ ବି ମାଇନସ୍ ଏ ଦେଲା 20 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ତାପରେ ଦେଖ, 15 20ଟା କେତେ ହେବ ନା ଏଇଟା ହେବ ଆମର 35 ହେବ। ତ ଖାଲି ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା 40ରୁ 35 ମାଇନସ୍ କରିଦିଅ, ଆନ୍ସର୍ ଆସିବ 5। ଠିକ୍ ଅଛି। ତ ଆନ୍ସର୍ ଆସିଲା ତୁମର 5 ଆନ୍ସର୍ ଆସିଲା, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା ଯେ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ଦେଖ, 18 ଜଣ କାର୍ କିମ୍ବା ସ୍କୁଟର ଜାଣିନାହାନ୍ତି। ଯେହେତୁ ଜାଣିନାହାନ୍ତି ମିନ୍ସ ନେଗେଟିଭ୍ ପଳେଇ ଆସିଲା, ତେଣୁ ଏଇଟା ହେବ କ'ଣ? ବ୍ୟାପକ ସେଟ୍ ହେବ। ଏଇଟା କ'ଣ ନିଆହେବ? ବ୍ୟାପକ ସେଟ୍ ନିଆହେବ। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ ନେବା କାହାକୁ ଆମେ ନା ଏ ସେଟ୍ ନେବା ଆମେ କାର ଚଲାଉଥିବା ଲୋକକୁ, ଠିକ୍ ଅଛି। କାରକୁ ନେବା ଏ, ସ୍କୁଟରକୁ ନେବା ବି। ତ ସେ କହିଲେ ଯେ 100 ଜଣ ଲୋକ ବୋଲେ ଇ ଯେଉଁଟାକି ବ୍ୟାପକ ସେଟ୍ ଅଟେ ଇକ୍ୱାଲ୍ 100। 18 ଜଣ କାର୍ କିମ୍ବା ସ୍କୁଟର, କାର୍ କିମ୍ବା ସ୍କୁଟର ଅର୍ଥ ହେଉଛି ଚଲାଇବା ଜାଣିନାହାନ୍ତି ବୋଲି ସେ କହିଛି। ଜାଣିନାହାନ୍ତିର ଅର୍ଥ ହେଉଛି ଏ ୟୁନିୟନ ବି ର ଡେସ୍ ତାର ମଡ୍। ଜାଣିନାହାନ୍ତିର ଅର୍ଥ ହେଉଛି ଆମର ଆସିବ ଏଇଟା ଆସିବ, କୋଉଟା ଆସିବ? ଏ ଯାକ ହେଉଛି ଜାଣି ନଥିବା ବାଲା। ଓକେ, ଯେଉଁଟାକି ଦେଲା ଏଠି ଆମକୁ କେତେ ଦେଇଛି ନା 10, 18 ଦେଲା। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣନ୍ତି, ମିନ୍ସ ସିଏ ଏ ଇଣ୍ଟରସେକ୍ସନ୍ ବି ତାର ମଡ୍ ଦେଲା କେତେ? 25 ଜଣ। ଯଦି ସେମାନଙ୍କ ଭିତରୁ 55 ଜଣ ସ୍କୁଟର ଚଲାଇବା ଜାଣନ୍ତି, ସ୍କୁଟରକୁ ଆମେ କେତେ କ'ଣ ନେଇଛେ? ବି ନେଇଛେ। ବିର ମଡ୍ ଦେଲା କେତେ? 55। ତ କେତେ ଜଣ କାର୍ ଚଲାନ୍ତି? ତ ତୁମକୁ ଏର ମଡ୍ଟା ପଚାରିଛି, ଠିକ୍ ଅଛି। ଆମେ ଦେଖ ଏଠି କ'ଣ କରିବା ନା ଏଠୁ ଆମେ ଆଗ ବାହାର କରିବା ଏ ୟୁନିୟନ ବି ବାହାର କରିବା, ଠିକ୍ ଅଛି। ୟୁନିୟନ ବିର ଅର୍ଥ ହେଉଛି ପୁରାଟା ବାହାର କରିବା। ଏ ୟୁନିୟନ ବିର ସୂତ୍ର କ'ଣ ନା ଇ ର ମଡ୍ରୁ ଯଦି ମୁଁ ଏ ୟୁନିୟନ ବିର ଡେସ୍ ଯଦି ମଡ୍ ମୁଁ ଫେଡ଼ିଦେବି, ତ ପଳେଇ ଆସେ ୟୁନିୟନ ବି। ଏ ଇ ଦେଲା କେତେ ନା 100। ଏ ୟୁନିୟନ ବିର ଡେସ୍ କେତେ ଦେଲା ନା 18। ତ 100ରୁ 18 ଗଲେ ଆସିଲା 82। ତ ମୁଖ୍ୟତଃ 82 ଜଣ ହେଉଛନ୍ତି ଟୋଟାଲ, ମାନେ ଏତି ଭିତରେ 82 ଆସିଲା। କେତେ ଆସିଲା? 82 ଆସିଲା।
ତାପରେ ସେ ଆମକୁ କହିଲା ଯେ ଏର ମଡ଼ ଆମକୁ କିପରି ବାହାର କରିବା, ଏର ମଡ଼। ଆଚ୍ଛା, ଦେଖ, ନର୍ମାଲି ଆମର ଏ ୟୁନିୟନ ବିର ମଡ଼ର ଗୋଟେ ସୂତ୍ର ଅଛି, ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଦେଖ, ଏ ୟୁନିୟନ ବିର କେତେ ଆସିଲା ନା 82 ଆସିଲା, ତ ପକେଟ 82। ଏ କେତେ ଦେଲା ନା ଏ ଆମକୁ ବାହାର କରିବା ପାଇଁ କହିଛି। ବି କେତେ ଦେଲା ନା ବି ଦେଲା 55। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? ଏଠି 25 ଦେଇଛି, ତ ପକ 25। ଏର ମଡ଼ 55ରୁ 25 ଗଲେ ରହିବ 30। ଠିକ୍ ଅଛି। ତ ଖାଲି ଏର ମଡ଼ କେତେ ଆସିବ ନା 82ରୁ 30 ଫେଡ଼ା ହେବ, 82 ଫେଡ଼ା 30 ଇକ୍ୱାଲ୍ ଟୁ 52। ଠିକ୍ ଅଛି, ଆନ୍ସର୍ ଆସିଲା, ଏର ମଡ଼ ଆସିଲା 52 ଜଣ। ତ 52 ଜଣ କାର୍ ଚଲାଇବା ଜାଣିଛନ୍ତି। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଗାଆନ୍ତି ଆଉ 22 ଜଣ ନାଚ କରନ୍ତି। ଏଥିମଧ୍ୟରୁ 5 ଜଣ ଉଭୟ ଗୀତ ଓ ନାଚ ଗାଆନ୍ତି। ତେବେ କେଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ? ଦେଖ, ଏଠି ଯେହେତୁ ଶିଖନ୍ତି ନାହିଁ ବୋଲି କହିଲା, ତ ଅଟୋମେଟିକ୍ ଏଇଟା ଆମ ବ୍ୟାପକ ସେଟା ଆସିବ। ଠିକ୍ ଅଛି। ତ ଏଇଟା ଏ, ଏଇଟା ବି ନେଲି, ବୁଝିପାରିଲ? ତ ଏ ବିରେ ଦେଖ ମୁଁ କ'ଣ ନେଉଛି। ମନେକର ଗୀତ ଗାଉଥିବା ପିଲାକୁ ମୁଁ ନେବି ଏ, ଆଉ ନାଚ କରୁଥିବା ପିଲାକୁ ନେବି ମୁଁ ବି। ତ ଶେଷରେ ଏ ବି ନେଲି। ଏଇଟା ଗୋଟେ ବ୍ୟାପକ ସେଟ୍ ଭିତରେ ଅଛି, ଯାହାକୁ ଆମେ ଇ ବୋଲି ଧରିପାରିବା। ସେ ତୁମକୁ ଇର ମଡ଼ ଦେଲା 50। ଠିକ୍ ଅଛି। 22 ଜଣ ଗୀତ ଶିଖନ୍ତି, ତ ଏର ମଡ଼ ଦେଲା 22। ନାଚ ଶିଖନ୍ତି କେତେ ନା ସେଇ 22, ଇକ୍ୱାଲ୍ 22। ଏଥିମଧ୍ୟ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ବା ନାଚ ଶିଖନ୍ତି ବୋଲେ ସେ ଏ ଇଣ୍ଟରସେକ୍ସନ୍ ବି ମିନ୍ସ ତୁମକୁ ଏଇଠି ଦେଇଦେଲା। ଏଇଠି ଦେଲେ କେତେ ନା 5। ଠିକ୍ ଅଛି। ଦେଖ, ମନେ ରଖ, ଏଇଠି ଦେଇଦେଲା 22, ଏଇଠି କ'ଣ ଦେଇଛି ଆମକୁ 22, ଏଇଠି ଦେଲା 5। ସିଏ ପଚାରିଲା ଯେ କେ ଜଣ ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ। ଗୀତ କିମ୍ବା ନାଚ କିମ୍ବା କହିଛି, କିମ୍ବାର ଅର୍ଥ ହେଉଛି ଏ ୟୁନିୟନ ବି ତାର ଡେସ୍ର ତାର ମଡ଼, ଏଇଟା ତୁମକୁ ପଚାରିଛି। କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଗୋଟିଏ ଶିକ୍ଷାର ଅର୍ଥ ହେଉଛି ତୁମକୁ ଏ ଡେଲ୍ଟା ବି ପଚାରିଛି। ଏଇଟା ମନେ ରଖିଥାଅ, ଏ ଦୁଇଟା ତୁମକୁ ବାହାର କରିବାର ଅଛି। ତ ଏଇଠି ଦେଖ, ତୁମକୁ ଇ ଜଣା ପଡ଼ିଲା, ବି ଜଣା ପଡ଼ିଲା, ଆଉ ତୁମକୁ ଜଣା ଅଛି କୋଉଟା? ଆଉ କୋଉଟା ଜଣା ଅଛି ନା ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଜଣା ଅଛି। ଠିକ୍ ଅଛି। ଏଥିରୁ ଦେଖ, ଆମେ ଏ ୟୁନିୟନ ବି କିପରି ବାହାର କରିବା। ଦେଖ, ଜଷ୍ଟ ଏ ସେକେଣ୍ଡ। ଦେଖ, ଆମେ ନର୍ମାଲି ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି କିପରି ବାହାରିବ ନା ଏ ର ମଡ଼ ବି ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମଡ଼। ଏମିତି ନା? ଏ ର ମଡ଼ କେତେ ନା ଏ ର ମଡ଼ ହେଉଛି 22, ବି ର ମଡ଼ ବି ହେଉଛି 22, ଏ ଇଣ୍ଟରସେକ୍ସନ୍ ବି ହେଉଛି 5। ତ 44 5 ଗଲେ ରହିବ 39। ତ ଆମର ଏ ୟୁନିୟନ ବି ହେଲା ବେଲେ ପୁରାଟା ହେଲା ଆମର 39 ହେଲା। ଠିକ୍ ଅଛି। ତେବେ ବର୍ତ୍ତମାନ ଦେଖ, ବାହାର କରିବା ପାଇଁ ଏ ୟୁନିୟନ ବି ର ଡେସ୍, ଏଇଟା ସୂତ୍ର କ'ଣ ନା ଇ ର ମଡ଼ ମାଇନସ୍ ଏ ୟୁନିୟନ ବି ର ମଡ଼। ଇ କେତେ ନା ଇ ହେଉଛି ଆମର 50, ଏ ୟୁନିୟନ ବି ହେଉଛି କେତେ ନା 39, ଇକ୍ୱାଲ୍ ଆସିଲା 11। ତ ଏତିକି ଆସିଲା, 11 ଆସିଲା। ତା ସେ ଆମକୁ ଏ ଡେଲ୍ଟା ବି ବାହାର କରିବା ପାଇଁ କହିଛି। ଏ ଡେଲ୍ଟା ବିର ଅର୍ଥ ହେଉଛି, ଏ ଡେଲ୍ଟା ବିର ଅର୍ଥ ହେଉଛି କ'ଣ? ଜଷ୍ଟ ଏ ସେକେଣ୍ଡ। ଦେଖ, ଏ ୟୁନିୟନ ବିର ମଡ଼ ମାନେ ପ୍ରଥମେ ଏ ୟୁନିୟନ ବି ବାହାର କରିଦେବ, ପୁରାଟା ବାହାର କରିଦେବ, ସେଥିରୁ ଫେଡ଼ିବ କୋଉଟା ଜାଣିଛ ନା? ସେଥିରୁ ଫେଡ଼ିବ ଏ ଇଣ୍ଟରସେକ୍ସନ୍ ବି। କ'ଣ ଫେଡ଼ିବ? ଏ ଇଣ୍ଟରସେକ୍ସନ୍ ବି ଗୋଟେ ଫେଡ଼ିଦେବ। ଏ ୟୁନିୟନ ବି କେତେ ହେଲା ନା ଏ ୟୁନିୟନ ବି ଦେଲେ ତମର 39, ଆଉ କ'ଣ 39। ଏ ଇଣ୍ଟରସେକ୍ସନ୍ ବି କେତେ ନା ଇଣ୍ଟରସେକ୍ସନ୍ ହେଉଛି 5, 39 5 ଗଲେ 34। କେତେ ଆସିଲା ଆନ୍ସର୍? ଆସିବ ତମର 34 ଆସିବ ଆନ୍ସର୍, 34। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 11। 11 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟେ କଲୋନୀର 2/5 ପରିବାର ସମ୍ବାଦ ଆଉ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ, ଯେହେତୁ ପଢ଼ନ୍ତି ନାହିଁ ହେଲେ ସେ କହିଦେଲା, ଏଥିରୁ ଆମେ ବୁଝିପାରିଲେ ଯେ ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ତ ଦୁଇଟି ଜାଗା ସେଠି ଗୋଟେ ବ୍ୟାପକ ସେଟ୍ ଭିତରେ ଥିବ। ଏଇଟା ହେଲା ଏ, ଏଇଟା ହେଲା ବି। ଗୋଟେ କଲୋନୀର 2/5 ପରିବାର ସମ୍ବାଦ, ସମ୍ବାଦକୁ ନେଲି ମୁଁ ଏ, ଠିକ୍ ଅଛି, ଆଉ ସମାଜକୁ ନେଲି ମୁଁ ବି। ଗୋଟେ କଲୋନୀର 2/5 ପରିବାର, ମନେକର କଲୋନୀର ପରିବାର ସଂଖ୍ୟା ସେ ମୁଁ ପଚାରିଛି ନା, କ'ଣ ପଚାରିଛି?
ଉକ୍ତ କଲମର ପରିବାର ସଂଖ୍ୟା କେତେ? ମନେକର ପରିବାର ସଂଖ୍ୟାକୁ ନେଲି ମୁଁ, ଏଠାରେ କ'ଣ ନେବି? ଇ ସେଟ୍ ନେବି, ଯେଉଁଟାକୁ ମୁଁ ଏକ୍ସ ନେଇଯାଉଛି, ବୁଝିଲେ କି? ଏଇଟା ହେଉଛି ମୋଟ ପରିବାର ସଂଖ୍ୟା। ଠିକ୍ ଅଛି। ତାପରେ ଦେଖ, ସେ କହିଲା ଯେ ମୋଟ ପରିବାର 2/5 ସମ୍ବାଦ। ସମ୍ବାଦ ହେଉଛି ଏର ମଡ଼ କେତେ ନା 2/5 ହେଲେ 2x/5, ଆଉ ସମାଜ ହେଉଛି 3/4 ବୋଲେ 3x/4। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟ କୌଣସି ପଢ଼ନ୍ତି ନାହିଁ, କୌଣସି ପଢ଼ନ୍ତି ନାହିଁ ଅର୍ଥ ହେଉଛି ଏ ୟୁନିୟନ ବିର ଡେସ୍ ତାର ମଡ଼, ଏଇଟା ହେଉଛି 50। ଠିକ୍ ଅଛି। ଆଉ 125ଟି ଉଭୟ ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଉଭୟ ପଢ଼ନ୍ତିର ଅର୍ଥ ହେଉଛି ତମକୁ ସେଠି ଦେଲା ଏ ଇଣ୍ଟରସେକ୍ସନ ବିର ମଡ଼ ଦେଲା 125। તે କଲମର ପରିବାର ସଂଖ୍ୟା କେତେ? ଦେଖ, ଆମେ ଯଦି ବାହାର କରିବା ଏ ୟୁନିୟନ ବି ଯଦି ମୁଁ ବାହାର କରିବି, ତାହେଲେ ଗୋଟେ ସୂତ୍ର କ'ଣ ଅଛି? ଗୋଟେ ସୂତ୍ର ହେଉଛି ଇର ମଡ଼, ମାନେ ଇର ମଡ଼ ମାଇନସ୍ ଏ ୟୁନିୟନ ବିର ଡେସ୍ର ମଡ଼। ଇର ମଡ଼ ଦେଲା କେତେ ନା ଇର ମଡ଼ ଦେଲା ଏକ୍ସ, ଆଉ ଏ ୟୁନିୟନ ବି ଡେସ୍ ଦେଲା କେତେ ଦେଲା ତମର 50 ଦେଲା। କେତେ ଦେଲା? 50 ଦେଲା। ଠିକ୍ ଅଛି। ତ ଏକ୍ସ ମାଇନସ୍ 50 ଆସିଲା ଏ ୟୁନିୟନ ବିଟା। କିନ୍ତୁ ଆଉ ଗୋଟେ ଏ ୟୁନିୟନ ବିର ସୂତ୍ର କ'ଣ ଅଛି? ଆଉ ଗୋଟେ ୟୁନିୟନ ବିର ସୂତ୍ର ହେଉଛି ଆମର ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ ବିର ମଡ଼। ଏ ୟୁନିୟନ ବି କେତେ ଆସିଲା ନା ଏକ୍ସ ମାଇନସ୍ 50। ଏର ମଡ଼ କେତେ ନା ଏର ମଡ଼ ହେଉଛି 2x/5, ବିର ମଡ଼ ହେଉଛି 3x/4। ଏ ଇଣ୍ଟରସେକ୍ସନ ବି ହେଉଛି କେତେ? କେତେ ଇଣ୍ଟରସେକ୍ସନ ବି ଦେଖିଲେ? ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ହେଉଛି ଆମର 125। ତ ପକଡ଼େ 125। ଠିକ୍ ଅଛି। ତାପରେ ଆମେ କ'ଣ କରିବା ଦେଖ, ଏସବୁରେ ଆମେ ଲସାଗୁ ନେବା। 5 4ର ଲସ କେତେ ଆସିବ? 20 ଆସିବ। 20 ଆସିଲେ ଏଇଟା ହେବ କେତେ? 8x plus ଏଇଟା ହେବ 15x, ଏଇଟା ହେବ 125। ତଳେ କିଛି ଏକ ଅଛି, ତ 125କୁ 20 ଗୁଣିଲେ କେତେ ଆସିବ? 125 ଦୁଣେ ହେଉଛି ଆମର 250। ଆଉ ସେତିକି ଗୋଟେ ଶୂନ, ତ 25 ଆସିଲା। ଆ ତଳେ କିଛି ଏକ ଅଛି, ତ କ'ଣ କରିବା ନା ଆକୁ ଆକୁ ଗୁଣିବା। ଗୁଣିଲେ କେତେ ହେବ ଏଇଟା ଦେଖ, 20x minus 1000, 20x minus 1000 equal to 15 8 23, 23x equal to 2500। ଏ 20 ଏକ୍ସଟାକୁ ମୁଁ କ'ଣ କରିବି? ଏପଟ ସାଇଡ଼୍ ଆଣିବି। ତ 23ରୁ 20 ଗଲେ କେତେ ଆସିବ? 3 ଏକ୍ସ। ଠିକ୍ ଅଛି। ଏ 25ଟା ମୁଁ ଯଦି ସେପଟ ସାଇଡ଼୍ ନେବି, ତ ଏପଟେ ଅଛି ମାଇନସ୍ 1000 ପ୍ଲସ୍ 2500 ଆସିବ କେତେ ନା 1500। 3 ଏକ୍ସ ଆସିଲା 15, ଏକ୍ସ ଇକ୍ୱାଲ୍ କେତେ? 1500 ବାଇ 3 ଇକ୍ୱାଲ୍ ଟୁ 500। ତ ଏକ୍ସ ଆସିଲା 500, ମିନ୍ସ ଉକ୍ତ କଲମର ପରିବାର ସଂଖ୍ୟା ହେଉଛି 500। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଶ୍ନ 12। 12 ଥିଲା ଯେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା। ତ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟା ଯୁଗ୍ମ, ଠିକ୍ ଅଛି, ଆଉ 40ଟା 6 ଦ୍ୱାରା ବିଭାଜ୍ୟ। ତେବେ କେତୋଟି ଅଯୁଗ୍ମ ସଂଖ୍ୟା, କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର ସେ ଆମକୁ କହିଛି। ଠିକ୍ ଅଛି। ତ ଦେଖ, ସେ କହିଲେ ଯେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି 200ଟି। ମନେକର 2 ଦ୍ୱାରା, ଠିକ୍ ଅଛି, ମନେକର ଆମର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଏ ଆଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ମୁଁ ବି ନେଲି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ସେ କହିଲା ଯେ 2 କିମ୍ବା 3, 2 କିମ୍ବା 3 ଅର୍ଥ ହେଉଛି ଏ ୟୁନିୟନ ବି। ତମକୁ ଏଠାରେ ଏ ୟୁନିୟନ ବି ଦେଲା କେତେ ନା 200ଟି। ତା ଭିତରୁ 140 ଯୁଗ୍ମ। ଯୁଗ୍ମ ଆମେ କାହାକୁ କହିବା ନା ଯେଉଁଟା 2 ଦ୍ୱାରା ବିଭାଜ୍ୟ ନାଇଁ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ବୋଲେ ଏଇଠୁ ଏତିକି। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ମିନ୍ସ ତମକୁ ସେ ଏର ମଡ଼ ଦେଲା 140। ଆଉ ସେ କହିଲା 40ଟା 6 ଦ୍ୱାରା ବିଭାଜ୍ୟ। ମୁଖ୍ୟତଃ 6 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆଉ ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହିବା 6 ଦ୍ୱାରା ବିଭାଜ୍ୟ। ତ 2 3 ଦ୍ୱାରା ବିଭାଜ୍ୟର ଅର୍ଥ ହେଉଛି ସେ ତମକୁ ଏ ଇଣ୍ଟରସେକ୍ସନ ବି ସେଇଟା ଦେଇଛି। କେତେ ଅଟେ ନା 6 40 ଅଟେ। ତ ଲେଖିଲି 40। ଠିକ୍ ଅଛି। ତାପରେ ସେ କହିଲେ ଯେ ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଆଉ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। କେତେଟା ଅଯୁଗ୍ମ ସଂଖ୍ୟାର ଅର୍ଥ ସେ ଆମକୁ ବିର ମଡ଼ ବାହାର କରିବା ପାଇଁ କହିଛି, ଆଉ କେତେଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଭୁଲ କହିଲି, କେତେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲେ ସେଇଟା ହେବ ବିର ମଡ଼। କେତେ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଅର୍ଥ ହେଉଛି ଏ ଦୁଇଟା ସଂଖ୍ୟାରୁ ଆମେ ଯଦି ଫେଡ଼ିଦେବା କେଉଁଟା, ଏ ଫେଡ଼ିଦେବା ମାଇନସ୍ ଏ, ସେ ଆମକୁ କହୁଛି ବି ମାଇନସ୍ ଏ। ବି ମାଇନସ୍ ଏର ମଡ଼ଟା କେତେ, ଏଇଟାକୁ କହିବା ଆମେ କେତେଟା ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି। ତ ଦେଖ, ଆରେ ୟାର, ଲିଭେଇ ଦେଲେ ସବୁ ଯାକ। ହଁ, ହଉ, ଠିକ୍ ଅଛି। ତଥାପି ମୁଁ ଆଉଥରେ କରିଦେଉଛି। ଏଇଟା ଏ, ଏଇଟା ବି। ଦୁଇକୁ ନେଲି ଏ ଦ୍ୱାରା ବିଭାଜ୍ୟ, ଏଇଟା ନେଲି ବି ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତ ତୁମକୁ ଏ ୟୁନିୟନ୍ ବି ଦେଲା 200, ଏର ମଡ଼ ଦେଲା 140, ଏ ଇଣ୍ଟରସେକ୍ସନ୍ ବି ଦେଲା 40। କେତେଟା ଅଯୁଗ୍ମ ସଂଖ୍ୟା ସେ ପଚାରିଲା, ହେଲା କି? ଅଯୁଗ୍ମ ସଂଖ୍ୟାର ତ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ନାଇଁ? ସେଇଟା ହେବ ଆମର ଏ, ଏଟା କ'ଣ ହେବ? ବି ମାଇନସ୍ ଏ। ତ ବି ମାଇନସ୍ ଏ କେତେ? ଆଉ ତିନି ଦ୍ୱାରା ବିଭାଜ୍ୟର ଅର୍ଥ ହେଉଛି ଏଇଟା ହେଉଛି ବି। ବିର ମଡ଼ କେତେ? ଦେଖ, ଆ ପାଇଁ ଦେଖ, କ'ଣ କରିବା ଆମେ? ଗୋଟେ ସୂତ୍ର ପକାଇବା। ସୂତ୍ର ହେଉଛି A union B. A union ବିର ସୂତ୍ର କ'ଣ ଅଟେ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଠିକ୍ ଅଛି। ଏ ୟୁନିୟନ୍ ବି ଦେଲା କେତେ ନା 200, ଏର ମଡ଼ ଦେଲା 140, ତାପରେ କ'ଣ ବିର ମଡ଼ ଆମକୁ ଜଣା ନାହିଁ, ଏ ଇଣ୍ଟରସେକ୍ସନ୍ ବି ଦେଲା 40। ଠିକ୍ ଅଛି। ତ 140 ଯଦି ଆମେ 40 ଫେଡ଼ିବା, ଆସିବ କେତେ? 100 ଆସିବ। ତ ବିର ମଡ଼ ପ୍ଲସ୍ 100। ଖାଲି ବିର ମଡ଼ କେତେ ଆସିବ ନା 100ଟା ଯଦି ଆମେ ଆର ସାଇଡ଼କୁ ନେବା, ତ 200 ଫେରଣ 100 ଇକ୍ୱାଲ୍ ଟୁ 100। ତ ବିର ମଡ଼ ଆସିଲା 100। ଠିକ୍ ଅଛି। ବିର ମଡ଼ ଆସିଲା 100। ତ ଆମର ଏଇଟାର ଆନ୍ସର୍ ହେଇଗଲା। ଏ ବାହାର କରିବା ବି ମାଇନସ୍ ଏ। ବି ମାଇନସ୍ ଏର ଅର୍ଥ ହେଉଛି ବିର ମଡ଼ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, ପଳେଇ ଆସିବ। ତ ବିର ମଡ଼ କେତେ ନା ବିର ମଡ଼ ହେଉଛି ଆମର ଆସିଲା 100 ଆସିଲା, ତ ପକ 100। ଏ ଇଣ୍ଟରସେକ୍ସନ୍ ବି କେତେ ନା 40। ଠିକ୍ ଅଛି। ତ ଆସିଲା 60। କେତେ ଆସିଲା? 60 ଆସିଲା ଆନ୍ସର୍। ତ ବାସ୍, ସରିଲା। ତ ପିଲାମାନେ, ଏ ପ୍ରକାର ଆମେ ସବୁ ଜାଗା ନମ୍ବରକୁ ଆମେ ଆଲୋଚନା କରିଦେଲେ। ଠିକ୍ ଅଛି। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ରହି ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।